प्रधानमंत्री जी का इमोशन है, लेकिन दुर्भाग्य से उड़ीसा में ट्रांसपेरेंसी की कमी रहा, जिसके कारण कई त्रुटियां पाया गया।
ରାଜ୍ୟ ସରକାରଙ୍କ ପାଖରେ ଟ୍ରାନ୍ସପାରେନ୍ସିର ଅଭାବ। 5Tରୁ କଟିଗଲା କି ଗୋଟିଏ ଟି? ଦୁର୍ନୀତିରେ ବୁଡ଼ିଥିବା ସରକାରଙ୍କୁ ସିଧା ନିଶାନା। ମନ୍ତ୍ରୀଙ୍କ ମୁହଁରେ ମନ୍ତ୍ରୀ ଦେଲେ କଡ଼ା ଜବାବ। ଗିରିରାଜ କହିଲେ, ଓଡ଼ିଶାରେ ବଢ଼ିଛି ଦୁର୍ନୀତି। କଥାକୁ ମାନିଗଲେ ଆମ ପଞ୍ଚାୟତିରାଜ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ କାମରେ ରହୁନି ଟ୍ରାନ୍ସପାରେନ୍ସି। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଦେଖିବାକୁ ମିଳିଛି ଅନେକ ତ୍ରୁଟି, ଅନେକ ଦୋଷ ଦୁର୍ବଳତା, ଯାହାକୁ ନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର 5T ମନ୍ତ୍ର ଜପି ବିକାଶର ଗାଡ଼ିକୁ ଆଗକୁ ଠେଲୁଥିବା କହି ଖୁଲା ଢାଉଁ ଢାଉଁ କରୁଛନ୍ତି। ଆଉ ଏହା ପଛର ବାସ୍ତବତାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। 5Tରେ 3 ନମ୍ବର ସ୍ଥାନରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ହେଲେ ଏହା ଯେ କେତେ ଫଳପ୍ରଦ ହେଉଛି, ତାହା ଆପଣଙ୍କ ସାମ୍ନାରେ। କାହାର ଗୋଟିଏ ଲାଟିନ୍ ଘରର ତିନୋଟି କାନ୍ଥରେ ତିନୋଟି ହିତାଧିକାରୀଙ୍କ ନାଁ ଲେଖି ଲୁଟିଲେଣି ତ କାହାର ନିଜସ୍ୱ ଛାତ ଘରେ ବିଜୁ ପକ୍କା ଘର ଷ୍ଟିକର ମାରି ଟଙ୍କା ଖାଇଗଲେଣି। ଏଭଳି ଅନେକ ଦୁର୍ନୀତି ପଦାକୁ ଆସିବା ପରେ ରାଜ୍ୟ ସରକାରଙ୍କ ସ୍ୱଚ୍ଛତାର ପୋଲ ଖୋଲିଛି। ଆଜି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ନୂଆଦିଲ୍ଲୀରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଥିଲେ। ତେବେ ମୁହେଁ ମୁହେଁ ଦୁର୍ନୀତି ହେଉଥିବା କଥା ଗିରିରାଜ ଶୁଣାଇଥିଲେ ପ୍ରଦୀପ।
और ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है, उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है और ये जाकर के सारी बातों को माननीय मुख्यमंत्री जी को बताएंगे।